ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ। ଚାଲ ଗୋଟିଏ ସତ ଘଟଣା ଶୁଣିବା। ଗୋଟିଏ ଭକ୍ତ ଥିଲେ, ଯିଏ ଖାଲି ସାଧୁ ସନ୍ଥମାନଙ୍କୁ ପୂଜା କରୁଥିଲେ। ତାଙ୍କ ନାମ କେବଲ ଦାସ। ସିଏ ସାଧୁ ସନ୍ଥଙ୍କର ସେବାରେ ତାଙ୍କର ସବୁ ଧନ ସାରି ଦେଉଥିଲେ। ଥରେ ଯୋଗକୁ ତାଙ୍କ ଘରକୁ କିଛି ସାଧୁ ଆସିଲେ ଭୋଜନ କରିବାକୁ। ଆଉ ସେଦିନ ତାଙ୍କ ପାଖରେ କିଛି ଧନ ନଥିଲା। ସେ ଜମିଦାର ପାଖକୁ ଉଧାର ମାଗିବା ପାଇଁ ଗଲେ। ଜମିଦାର କହିଲେ, ମୁଁ ଧନ ତ ଦେଇଦେବି, ତା ବଦଳରେ ମୋର ଗୋଟିଏ କୂଅ ଖୋଳିଦେବ। କେବଲ ଦାସ ହଁ କହି କିଛି ଧନ ନେଇ ଘରକୁ ଯାଇ ସାଧୁ ସନ୍ଥଙ୍କର ସେବା କରି ଜମିଦାର ପାଖକୁ ଆସିଲେ କୂଅ ଖୋଳିବା ପାଇଁ। ଆଉ କୂଅ ଖୋଳି ଉପରକୁ ଉଠିଲା ବେଳକୁ ବାହାରେ ଯେଉଁ ଜମା ହେଇଥିଲା ମାଟି ତାଙ୍କ ଉପରେ ସବୁ ଗଦା ହେଇଗଲା। ଦେଖୁଥିବା ଲୋକମାନେ ତାଙ୍କର ମଜାକ ଉଡ଼ାଇଲେ, କହିଲେ, ଏତେ ସାଧୁସନ୍ଥ ପୂଜା କରୁଥିଲା, ଶେଷରେ ଶେଷ ଜୀବନ ଏଇଭଳି ଅବସ୍ଥାରେ ଗଲା। କିଛି ଦିନ ଗଲା, ମାସେ ଖଣ୍ଡ ହେଇଗଲାଣି। ଦିନେ ସେ ବାଟରେ ଜଣେ ଲୋକ ଯାଉଥିଲେ ଆଉ ତାଙ୍କୁ କିଛି ଶୁଭିଲା। ସେ ଭଲ କି ଶୁଣିଲେ, ତାଙ୍କୁ କିଛି ଶବ୍ଦ ଶୁଭାଗଲା। ସେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଡାକି କହିଲେ, ଏ ଭିତରୁ କିଛି ଶବ୍ଦ ଶୁଭୁଛି। ସମସ୍ତେ ମିଶି ସେ ମାଟିକୁ କାଢ଼ିଲେ ଆଉ ସେ ଭିତରୁ କେବଲ ଦାସ ରାମ ନାମ ଜପ କରୁଥିଲେ। ଲୋକମାନେ ପଚାରିଲେ, ଏ ପାହାଡ଼ ଭରି ମାଟି ତମ ଉପରେ ଗଦା ହେଇଗଲା, ମାସେ ହେଲାଣି, ବଞ୍ଚିଛ କିପରି? ସେ କହିଲେ, ଦେଖୁନା, ମାତା ସୀତା ମୋ ପାଇଁ ଜଳ ଅନ୍ନର ବ୍ୟବସ୍ଥା କରିଦେଇଛନ୍ତି। ଲୋକମାନେ ବି ଦେଖିଲେ, ଅନ୍ନ, ପାଣି, ପ୍ରସାଦ ସବୁ ଭରି ଭରି ସେଠି ଥିଲା। ଖାଲି ଯେଉଁ ମାଟି ସବୁ ଥିଲା, ସେ କେବଲ ଦାସଙ୍କର ପିଠିରେ ପଡ଼ିଥିବାରୁ ତାଙ୍କ ପିଠି ଟିକେ କୁଜ ହେଇଯାଇଥିଲା। ତେଣୁ ତାଙ୍କୁ କୁଜ ଦାସ ବୋଲି ବି ଡାକୁଥିଲେ। କଥାଟିର ମାନେ ଏହା ଯେ ଲୋକ ପରିହାସ କରିବେ, କିନ୍ତୁ ବିଶ୍ୱାସ କର, ସମୟ ଆସିଲେ ପ୍ରଭୁ ସମସ୍ତଙ୍କୁ ଉତ୍ତର ବି ଦେଇଦିଅନ୍ତି। ସବୁ ପରିସ୍ଥିତିରେ ସାହା ବି ହୁଅନ୍ତି। ତେଣୁ ଆପଣ ଭାବନ୍ତୁ, ଆପଣ କୁଜ ଦାସ ହେବେ ନା ଲୋକମାନେ ହେବେ? ରହୁଛି, ଜୟ ଜଗନ୍ନାଥ।